ଏତେ ବଡ଼ ଖରାପ ପରିସ୍ଥିତି ମନେ କରନ୍ତୁ, ଆମେ ସେଇ ଦୃଷ୍ଟିକୋଣରୁ ଦେଖିବା, କାରଣ ପାଣ୍ଡିଆନଙ୍କର ମୁହଁ, ପାଣ୍ଡିଆନଙ୍କର ଚେହେରା ପ୍ରତିଦିନ ଖବରକାଗଜ, ଟିଭି ଚ୍ୟାନେଲରେ ବଡ଼ ହେଇକରି ବାହାରୁଥିଲା। ସେ ହିଁ ଘୋଷଣା କରୁଥିଲେ ଓଡ଼ିଶା ସରକାରଙ୍କର ନୀତି କ'ଣ। ସରକାରର ସବୁଠାରୁ ବଡ଼ ସଭାରେ ତାଙ୍କୁ ହିଁ ଦେଖିବାକୁ ମିଳୁଥିଲା। ଆଜି ଗୋଟିଏ ବର୍ଷ ହେବ ସିଏ ଅଛନ୍ତି ପରଦା ଆଢ଼ୁଆଳରେ, ସନ୍ନ୍ୟାସୀ ହେଇକରି ସେ ଅଛନ୍ତି। ତେଣୁ ସିଏ ନିଜକୁ ଅସହଜ ମନେ କରୁଛନ୍ତି ଆଉ ଲଣ୍ଡନରେ ଗୋଟିଏ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନରେ ଚାକିରି କରିବେ ବୋଲି କଥା ଉଠୁଛି, ଯାହାକୁ ସେ ଏପର୍ଯ୍ୟନ୍ତ ଖଣ୍ଡନ କରିନାହାନ୍ତି। ତେଣୁ ତାଙ୍କର ପତ୍ନୀ ମଧ୍ୟ ସେମିତି ଏକା ଧରଣର ସମସ୍ୟାର ସମ୍ମୁଖୀନ ହେଉଥିବେ, ନିଜକୁ ଅସହଜ ଭାବୁଥିବେ। ତେଣୁ ଫ୍ୟାମିଲି ପାଇଁ, ପରିବାର ପାଇଁ ବୋଧହୁଏ ଭଲ ହେବ ଯଦି ସେମାନେ ଓଡ଼ିଶାରୁ ଅନ୍ୟ ଜାଗାକୁ ଚାଲିଯାଆନ୍ତି। ଏଭଳି ଗୋଟେ ଚିନ୍ତାଧାରା ହୁଏତ ତାଙ୍କ ମନ ଭିତରେ ଆସିଥିବ। ଆମେ କନଫର୍ମ ନୁହେଁ, ଆମେ କେବଳ ଅନୁମାନ କରିବାର କଥା। କିନ୍ତୁ ଯାହା ଗୋଟିଏ ୱେବସାଇଟ୍ରେ ସେ ସମ୍ପର୍କରେ ଲେଖାଟି ଆସିଥିଲା, ପାଣ୍ଡିଆନ ପାର୍ଟି ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ କହୁଥିଲେ ଯେ ମୁଁ ମୋର ଗୁରୁ ନବୀନ ବାବୁଙ୍କୁ କେବେ ହେଲେ ଅବହେଳା କରିବି ନାହିଁ। ଏହାର ଉଦ୍ଦେଶ୍ୟ, ଏହାର ଲକ୍ଷ୍ୟ କ'ଣ ଏ କଥାଟିର ଆମେ ଏପର୍ଯ୍ୟନ୍ତ ଜାଣିନୁ। ପାଣ୍ଡିଆନ ବାବୁ କିଭଳି ଭାବରେ ବାହାରକୁ ଯିବେ, କେଉଁ ଅର୍ଗାନାଇଜେସନରେ କାମ କରିବେ, ନବୀନ ବାବୁଙ୍କର ଯତ୍ନ କେମିତି ନେବେ, ସୁଜାତା କାର୍ତ୍ତିକେୟନ ତାଙ୍କ ସହିତ ଯିବେ କି? ଆଜି ଯେହେତୁ ସେ ଭିଆର୍ଏସ୍ ନେଇଛନ୍ତି, ସେଥିପାଇଁ ଅନୁମାନ କରାଯାଉଛି ଯେ ପାଣ୍ଡିଆନ ଦମ୍ପତି ବୋଧହୁଏ ଆଉ କିଛି ଯୋଜନାରେ ଅଛନ୍ତି, ଆଉ କିଛି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଗୋଟିଏ ଭିନ୍ନ ଜାଗା, ଭିନ୍ନ ପରିସ୍ଥିତିରେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ହୁଏତ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା କହିବା ତାହା କେବଳ କଳ୍ପନା ଜଳ୍ପନା ହେବ। କିନ୍ତୁ ଆଜିର ଦିନରେ ଗୋଟିଏ କଥା ସ୍ପଷ୍ଟ, ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେଇଛନ୍ତି। ପାଣ୍ଡିଆନ 2023 ମସିହାରେ ଭିଆର୍ଏସ୍ ନେଇଥିଲେ ଆଉ ରାଜନୀତିକୁ ଆସିଥିଲେ। 2024ର ଇଲେକ୍ସନ ଏମାନଙ୍କର ଭାଗ୍ୟକୁ ଏଭଳି ଭାବରେ ପ୍ରଭାବିତ କରିଛି ଯେ ଗୋଟିଏ ନୂଆ ଜୀବନ ପାଇଁ ହୁଏତ ପାଣ୍ଡିଆନ ଦମ୍ପତି ପ୍ରସ୍ତୁତ ହେଉଛନ୍ତି।
ଯେଉଁ କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଗୋଟିଏ ମତ ଆସୁଛି ଯେ ଗୃହରେ ସୁଜାତା କାର୍ତ୍ତିକେୟନଙ୍କୁ ଟାର୍ଗେଟ କରିଥିଲେ ଜଣେ ମନ୍ତ୍ରୀ ଏବଂ ତାଙ୍କ ମନରେ ହୁଏତ କିଛି କଷ୍ଟ ଥାଇପାରେ, ସେ ଯେତେବେଳେ ନିଜ ପକ୍ଷ ରଖିବେ ସେ ସମୟରେ ତାହା ଜଣାପଡ଼ିବ। ଏକଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ର ବିଜୁ ଜନତା ଦଳର ବିଧାୟକ କହୁଛନ୍ତି। କ'ଣ ରଖିବେ ଆପଣ, କ'ଣ ଚିନ୍ତା କରୁଛନ୍ତି ୟା ଉପରେ ଯେ ଏଇଭଳି କିଛି ଘଟଣା ଥିବ?
ମୁଁ ଯାହା କହିଲି ତାକୁ ପୁଣି ଥରେ ରିପିଟ୍ କରିବା ପାଇଁ ଚାହିଁବି ଯେ ତାଙ୍କର କାମକୁ ସନ୍ଦେହ ଦୃଷ୍ଟିରେ ଦେଖାଯିବା ସ୍ୱାଭାବିକ। ଯେଉଁ ପରିବାର ପୁରା ଓଡ଼ିଶାକୁ ନିଜ ନିୟନ୍ତ୍ରଣରେ ରଖିଥିଲା, ଯାହାଙ୍କ ଇଙ୍ଗିତରେ ପୁରା ପ୍ରଶାସନ ଚାଲିଥିଲା, ରାଜନୀତି ନିୟନ୍ତ୍ରିତ ହେଉଥିଲା, ସେଇ ପରିବାରର ଜଣେ ସଦସ୍ୟା ଯିଏ ମୋହନ ମାଝୀଙ୍କ ସରକାରରେ ବରିଷ୍ଠ ଅଫିସର ଭାବରେ କାମ କରିବେ, ତାଙ୍କର କାମ ପୁରାପୁରି ଠିକ୍ ଥିଲେ ବି ତାଙ୍କୁ ସନ୍ଦେହ କରାଯିବା ସ୍ୱାଭାବିକ। ତେଣୁ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯାହା ରାଜନୈତିକ ଦୃଷ୍ଟିରୁ ମଧ୍ୟ ଠିକ୍ ନୁହେଁ ଯେ ତାଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଏ ସରକାର ନେଇଯିବେ ବା ତାଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ଦେବେ। କାରଣ ତାଙ୍କ ଉପରେ ସବୁବେଳେ ସନ୍ଦେହ ଲାଗି ରହିବ ଯେ ୟାଙ୍କର ଆନୁଗତ୍ୟ ଏଠି ଅଛି ନା ଆଉ କେଉଁଠି ଅଛି, ହୁଏତ ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ ଇଏ ଭିତରେ ଭିତରେ ଲାଗିଛନ୍ତି, ଏମିତି ଗୋଟେ ଧାରଣା ସୃଷ୍ଟି ହେବ। ମୁଁ ଭାବୁନି ଯେ ତାଙ୍କ ଭଳି ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସର ଏ ସବୁ କାମ କରିବେ ବୋଲି। କିନ୍ତୁ ମଣିଷ ନେଚର, ହ୍ୟୁମାନ ନେଚରକୁ ଆପଣ ଭଲ ଭାବରେ ଜାଣିଛନ୍ତି। ପୂର୍ବ ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ପୁରା ସରକାରକୁ ନିୟନ୍ତ୍ରଣ କରୁଥିବା ପରିବାରର ଜଣେ ସଦସ୍ୟା, ପାଣ୍ଡିଆନ ବାବୁଙ୍କର ପତ୍ନୀ, କେବେ ହେଲେ ସହଜ ଭାବରେ ବର୍ତ୍ତମାନ ସରକାରରେ କାମ କରିପାରିବେ ନାହିଁ, ତାହା ଅନ୍ତତଃ ସ୍ପଷ୍ଟ। ତାଙ୍କୁ ସବୁବେଳେ ସନ୍ଦେହ କରାଯିବା ସ୍ୱାଭାବିକ।
ତେବେ ଆପଣମାନେ ଶୁଣୁଥିଲେ ସୁଜାତା କାର୍ତ୍ତିକେୟନଙ୍କର ଭିଆର୍ଏସ୍ ନେବା ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲୁ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।